ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଦେଖିବା ଆଗାମୀ 5 ଘଣ୍ଟା ଆପଣଙ୍କର କେମିତି କଟିବ, ପାର୍ଟନରଙ୍କର ଆପଣଙ୍କର କ'ଣ ଫିଲିଙ୍ଗସ୍ ରହିବ ଆପଣଙ୍କ ପାଇଁ, ଆଗାମୀ 5 ଘଣ୍ଟାର ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିବ। ଠିକ୍ ଅଛି, ତ କାର୍ଡ଼ଟା ବାହାର କରିଦେବି। ଆଉ ଗୋଟେ କଥା କହି ରଖୁଛି, ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ। ଆପଣ ଯେବେ ବି ଏ ଟାଇମଲେସ୍ ରିଡ଼ିଂଟିକୁ ଦେଖିଲେ ଚଳିବ, ଯେବେ ବି ଆପଣ ଏ ଟାଇମଲେସ୍ ରିଡ଼ିଂଟି ଦେଖିବେ ସେବେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ କାମରେ ଆସିବ। ଫାର୍ଷ୍ଟ ତ ଏଠି କାର୍ଡ଼ ବାହାର କରିଦେବି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ହାଇପ୍ ସବୁ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ଏଠି ଯେଉଁ ରାଶି ଆସିଛି ମେଷ, ଧନୁ, ମକର, ସିଂହ, କନ୍ୟା, ବୃଷ, ତୁଳା, ମୀନ, ତୁଳା, ବିଛା, ଧନୁ, ଏଇସବୁ ରାଶି ଗୁଡ଼ିକ ଏଠି ଆସୁଛି। ଦେଖନ୍ତୁ, ପ୍ରଥମେ ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି ଆଗାମୀ 5 ଘଣ୍ଟା ଭିତରେ ପ୍ରଥମେ ତ ଆପଣଙ୍କ ପାର୍ଟନରଙ୍କର ବହୁତ ମନ ଦୁଃଖ ହେବା ପାଇଁ ଯାଉଛି। ମନ ଦୁଃଖର ୱାନ୍ ଅଫ୍ the reason ଏଇଟା ହେଇଥାଇପାରେ କି ସେ ଆପଣଙ୍କୁ ବହୁତ କିଛି କଥା କହିବାକୁ ଚାହୁଁଛନ୍ତି, ଯେମିତିକି ତାଙ୍କ ଜୀବନରେ ସେ କ'ଣ କ'ଣ ଭୁଲ କରିଛନ୍ତି ବା ତାଙ୍କ ଜୀବନରେ ତାଙ୍କ ଦ୍ୱାରା କ'ଣ କ'ଣ ଭୁଲ ହେଇଛି। ଏଇ ଭୁଲ ଗୁଡ଼ାକ ସେ ଆପଣଙ୍କ ସାଙ୍ଗରେ, ଆପଣଙ୍କ ଆଗରେ କନଫେସ୍ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ବହୁତ ଅଧିକ ମନ ଦୁଃଖ ହେଇଯାଉଛି, କାରଣ ସେ ଆପଣଙ୍କୁ କୌଣସି କଥା ମାନେ ମନ ଭିତରେ ଯଦି ଭାବୁଛନ୍ତି କହିପାରୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ଲୋକଟି ଆପଣଙ୍କ ପାର୍ଟନର ନା ଗୋଟେ ବନ୍ଧନ, ତାଙ୍କୁ ବହୁତ ବଡ଼ ଷ୍ଟ୍ରଙ୍ଗ ବନ୍ଧନ ଫିଲ୍ ହେଉଛି। ଆପଣ ଯେବେ ବି ତାଙ୍କୁ ଭଲ କଥା ବୁଝେଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଭଲ କଥା କହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟେ ବନ୍ଧନ ଭଳିଆ ଫିଲ୍ ହୁଏ, ଯେମିତିକି କିଏ ତାଙ୍କୁ ବାନ୍ଧିକି ରଖିଛି। ଆପଣ ଯେମିତି ତାଙ୍କୁ ବାନ୍ଧିକି ରଖିଛନ୍ତି, ଆପଣ ଯେମିତି ତାଙ୍କୁ ବହୁତ କିଛି ମାନେ ନିଜ ହିସାବରେ ନେଇକି ଯିବାକୁ ଚାହୁଁଛନ୍ତି, ସେ ବହୁତ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି, ବହୁତ ଆପଣଙ୍କୁ ଇଗ୍ନୋର କଲା ଟାଇପ୍ର, ମିସ୍ଅଣ୍ଡରଷ୍ଟାଣ୍ଡ କଲା ଟାଇପ୍ର ସେ ଆପଣଙ୍କୁ ବହୁତ କରୁଛନ୍ତି। ସେ ଆପଣଙ୍କୁ ବହୁତ କିଛି କଥା ପାଇଁ ବ୍ଲେମ୍ ବି ଅନ୍ନେସେସରି କରୁଛନ୍ତି। ଆଗାମୀ 5 ଘଣ୍ଟା ଭିତରେ ଆପଣଙ୍କ ପାର୍ଟନର ଅନ୍ନେସେସରି ଆପଣଙ୍କୁ ବହୁତ କିଛି କାରଣ ପାଇଁ ବ୍ଲେମ୍ କରିବେ। ଆପଣ ଯଦି ତାଙ୍କୁ କିଛି ବି କହୁଛନ୍ତି, ତାଙ୍କର ଭୁଲର ଆଇନା ତାଙ୍କୁ ଦେଖାଉଛନ୍ତି, ତାପରେ ବି ସେ ଆପଣଙ୍କୁ ବହୁତ ମାତ୍ରାରେ ବ୍ଲେମ୍ କରିବାର ଏଠି ଲାଗୁଛି। କିଛି ହିଡ଼େନ୍ ସିକ୍ରେଟ୍ ଅଛି ଯେଉଁଟା ଆଗାମୀ 5ରୁ 6 ଘଣ୍ଟା ମୋଷ୍ଟଲି ମୋତେ ଲାଗୁଛି ତାରି ଭିତରେ ବାହାରକୁ ନିଶ୍ଚିତ ବାହାରିବ। ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଇଗୋ ଆପଣ ଦେଖିବେ। ଯଦି ଏପର୍ଯ୍ୟନ୍ତ ଇଗୋ ଦେଖିନଥିଲେ, ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି କି ନାଇଁ ବହୁତ ସାଧା ସିଧା ଭଲ ଲୋକଟା, ଭଗବାନ 2 ପଇସାର ଇଗୋ ଦେଇନାହାନ୍ତି, ରାଗ ନାହିଁ, ରୁଷା ନାହିଁ, କିଛି ନାହିଁ, ତାହେଲେ ବେଟା ଆପଣ ଦେଖିବେ କି ଆଗକୁ କିଛି ଘଣ୍ଟା ଭିତରେ ତାଙ୍କର ଗୋଟେ ଇଗୋ ଶୋ କରିବ, ଯେଉଁଟା ଆପଣଙ୍କୁ ଦେଖିଲେ ବହୁତ ମନ ଦୁଃଖ ହେବ। ଆପଣ ଭାବିବେ ଏଇ ଲୋକକୁ ନା ମୁଁ କେବେ ଭଲ ପାଇଥିଲି, ନା ମୁଁ କେବେ ତାକୁ ଜାଣିଛି, ତ ଏତେ ମାତ୍ରାରେ ଇଗୋ ତାଙ୍କର କ'ଣ ପାଇଁ? ଏଇଟା ଗୋଟେ ନେଗେଟିଭ୍ ଏନର୍ଜି ଏଠି ଦେଖାଯାଉଛି। ଆପଣଙ୍କ ରିଲେସନକୁ ନେଇକି ବେଳେବେଳେ ଆପଣଙ୍କ ପାର୍ଟନର ବହୁତ ଅନସର୍ଟନ୍ ହେଇଯାଉଛନ୍ତି, ଅନକ୍ଲିୟର ହେଇଯାଉଛନ୍ତି। ଯେଉଁ କ୍ଲିଅର ଗୋଟେ ମଣିଷ ପାଖରେ ରହିବା କଥା, ଯେଉଁ କ୍ଲାରିଟି ଗୋଟେ ମଣିଷ ପାଖରେ ରହିବା କଥା କି ସେ କ'ଣ କରୁଛି କ'ଣ ନାହିଁ, ସେଇଟା ବେଳେବେଳେ ବହୁତ ଅନସର୍ଟନ୍ ହେଇଯାଉଛନ୍ତି। ସେ ବେଳେବେଳେ ମାନେ କ୍ଲିଅର ହେଇପାରୁନାହାନ୍ତି ଆପଣଙ୍କ ପାଇଁ। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ସ୍ପିରିଚୁଆଲ ଯଦି ଧୀରେ ଧୀରେ ହେବେ, ତାଙ୍କ ପାଇଁ ବହୁତ ଭଲ ହେବ। ପେଟ୍, ଯେମିତି କୁକୁର କିମ୍ବା ବିଲେଇ ପେଟ୍ ଗୋଟେ ଘରେ ନିଶ୍ଚିତ ଥିବ, ଯେଉଁଥିପାଇଁ ବହୁତ ହି ପଜିଟିଭ୍ ରହୁଛନ୍ତି, ତା ଦେହରେ ଟାଇମ୍ ପାସ୍ କରୁଛନ୍ତି ତା ସହିତ। ତ ନିଶ୍ଚିତ ଏଇଟା ହେଉଛି। ଆଉ ନେକ୍ସଟ ଗୋଟେ ଜିନିଷ ମୁଁ ଦେଖିବି, ନେକ୍ସଟ ଜିନିଷ ଯଦି ମୁଁ ଗୋଟେ ଏଇଠି ଦେଖିବି, ଦେଖନ୍ତୁ ମୋତେ ଲାଗୁଛି କି କନଫେସନ୍ ବହୁତ ଜରୁରୀ। ଯେଉଁ ଜିନିଷ ଲୁଚେଇକି ରଖିଛନ୍ତି ସେଇ ଜିନିଷ କନଫେସ୍ କରିକି କହିବା ନିହାତି ନିହାତି ଭାବେ ଜରୁରୀ। ଆଉ ଏଠି ଆପଣଙ୍କ ପାର୍ଟନର ପୁରା ସାଇଲେଣ୍ଟ ଏନର୍ଜିରେ ଅଛନ୍ତି, ସାଇଲେଣ୍ଟ ଅଛନ୍ତି। ତାଙ୍କ ସାଇଲେନ୍ସ ବହୁତ କିଛି କହୁଛି। ତାଙ୍କ ସାଇଲେନ୍ସ କହୁଛି କି ସିଏ କେତେ ମାତ୍ରାରେ ଆପଣଙ୍କୁ ମନେ ପକାଉଛନ୍ତି। ଓପନଲି ଆପଣଙ୍କୁ ନିଜ ମନ କଥା ହେଇଥାଇପାରେ କହୁନାହାନ୍ତି, କିନ୍ତୁ ସେ ଆପଣଙ୍କୁ ମନେ ପକାଉଛନ୍ତି। ଦେଖନ୍ତୁ, ଏଠି ବହୁତ କ୍ଲିଅରଲି ଜଣାପଡ଼ୁଛି କି ସିଏ ଆପଣଙ୍କୁ ନେଇକି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ଉପରେ ବହୁତ ଇଣ୍ଟରେଷ୍ଟେଡ଼ ଏବେ ବି ସେ ଅଛନ୍ତି। ଏମିତି ନୁହନ୍ତି କି ସିଏ ପୁରା ଭୁଲିଗଲେଣି କି ତାଙ୍କର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ, ଅଛି। ଆପଣଙ୍କୁ ଗୋଟେ ସଡନ୍ ସରପ୍ରାଇଜ୍ ମିଳିବ। ୟେସ୍, ଆପଣ ଠିକ୍ ଶୁଣିଲେ। କୌଣସି ଗୋଟେ ସଡନ୍ ସରପ୍ରାଇଜ୍ ମିଳିବ ହଉ କିମ୍ବା କୌଣସି ଗୋଟେ କାମ ହଉ, ସଡନ୍ କାମ ବନିବା, ଏତେ ଦିନ ହେଲାଣି ଯେଉଁଟା ବନୁନଥିଲା, ତ ସଡନ୍ ଗୋଟେ କାମ ବନିବା, ଏଇସବୁ କାମର ଗୋଟେ ପଜିଟିଭ୍ ସାଇଡ଼୍ କେଉଁଠି ନା କେଉଁଠି ଏଠି ଦେଖିବା ପାଇଁ ମିଳୁଛି। ତା ଦ୍ୱାରା ଆପଣ ଦୁଇ ଜଣଙ୍କର ଆଡ଼ଭେଞ୍ଚର୍ ବି ଷ୍ଟାର୍ଟ ହେବ। ଗୋଟେ ରିଲେସନରେ ଯେଉଁ ଥାଏ ନା କି adventure relationship, up down, up down, up down ହେଇକି ଜିନିଷଟା ହେବ। ତ ଏଇଠି ଗୋଟେ କଥା ମୁଁ କହି ରଖୁଛି କି ଏଇ ଯେଉଁ ଅପ୍ ଡାଉନ୍ ହେବ ବା ଆଡ଼ଭେଞ୍ଚର୍ ଦୁଇ ଜଣଙ୍କ ଭିତରେ ହେବ, ଏଇଟା ଲାଷ୍ଟ ସରିଲା ବେଳକୁ ଆପଣ ଦୁଇ ଜଣ ଦୁହିଁଙ୍କୁ ଆହୁରି ଭଲ ପାଇ ସାରିଥିବେ। ଠିକ୍ ଅଛି? କାରଣ ଏତେ ଗୁଡ଼ିଏ ନେଗେଟିଭ୍ ଲୋକ ଦେଖିଥିବେ ତ ଆପଣଙ୍କୁ ଲାଗିବ କି ନାଇଁ, ଆମ ଦୁଇ ଜଣଙ୍କ ପାଇଁ ଆମେ ହିଁ ବେଟର୍। ନେକ୍ସଟ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଯେଉଁ କାର୍ଡ଼ ଆସିଛି। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଅଛି, ଯଦି କିଛି କଥା ପଚାରିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ଡେଫିନେଟଲି କଲ୍ କି ମେସେଜ୍ କରିପାରିବେ। ଆପଣ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ତ କଣ୍ଟାକ୍ଟ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଅଛି। କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହାଇପ୍ର ଅପସନ୍ ଅଛି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଓକେ, ନେକ୍ସଟ ଯେଉଁ ଫିଲିଙ୍ଗସ୍ ମୋତେ ଏଠି ଲାଗୁଛି, ଏଠି ଲାଗୁଛି କି ଆପଣଙ୍କର ପାର୍ଟନରଙ୍କର ଇମାଜିନେସନ୍ ବହୁତ ଅଧିକ। ମାନେ କୁହନ୍ତି କି ବହୁତ ଗୁଡ଼ିଏ ଅବଷ୍ଟାକଲ୍ ବା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ତ ଅଛି, କିନ୍ତୁ ଏଇ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ତାକୁ ଆଗକୁ ନେଇକି ଯିବା one of the quality of your partner. ଆପଣଙ୍କର ପାର୍ଟନରଙ୍କର ଏଇଟା ଗୋଟେ କ୍ୱାଲିଟି। ତ ସିଏ ଯେତେ ଯାହା ଅସୁବିଧା ହେଇଛି ବା ଯେତେ ଯାହା ପ୍ରୋବ୍ଲେମ୍ ହେଇଛି, ତାକୁ ସାଇଡ଼୍ କରିକି ନିଜ ଫ୍ୟାଣ୍ଟାସି ପୂରଣ ପାଇଁ ସେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଆସିବେ। ବେଳେବେଳେ ଆପଣଙ୍କ ପାର୍ଟନର ନା ଏମିତି ବ୍ୟବହାର କରିବେ ଯେମିତି ପୁରା ସାଇଲେନ୍ସ, ପୁରା ଚୁପ୍, ପୁରା ବ୍ଲକ୍ କରିଦେଇଛନ୍ତି, କିନ୍ତୁ ତାଙ୍କର କନଷ୍ଟାଣ୍ଟଲି ନଜର ଚାଲିଥାଏ। ଆପଣଙ୍କୁ ଦେଖିଲେ ବୋଧହୁଏ ଲାଗିବ କି ତାଙ୍କର କିଛି ନଜର ନାହିଁ ବା ତାଙ୍କର ଆପଣଙ୍କ ପ୍ରତି ନଜର ନାହିଁ, କିନ୍ତୁ ଗୋଟେ କେଉଁଠି ନା କେଉଁଠି ଲାଗେ କି ତାଙ୍କୁ ଦେଖିଲେ ଫିଲ୍ ହେବ କି ଆପଣଙ୍କ ପ୍ରତି ତାଙ୍କର ନଜର ଅଛି। ସେଇ ନଜରଟାକୁ ହେଇଥାଇପାରେ ସେ ଦୁନିଆ ସାମ୍ନାରେ ରଖୁନାହାନ୍ତି। ଆଉ ଗୋଟେ ମନେ ରଖନ୍ତୁ, ତାଙ୍କୁ ବହୁତ ଖାଲି ଖାଲି ଲାଗୁଛି, ଏମ୍ପଟି ଏମ୍ପଟି ତାଙ୍କୁ ବହୁତ ଲାଗୁଛି। ଆଉ ଗୋଟେ ୱେଟ୍ ଟାଇମ୍ରେ ଚାଲିଛନ୍ତି, ଯେମିତି ତାଙ୍କୁ ଲାଗୁଛି ଯେମିତି ଗୋଟେ ୱେଟିଂ ଟାଇମ୍ରେ। ଆପଣଙ୍କୁ ଖାଲି ତ ୱେଟ୍ କରିନାହାନ୍ତି, ନିଜର ଲାଇଫ୍ରେ କିଛି କାମ ଅଛି ଯେଉଁଟାକୁ ସେ ସାରିକି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଯେଉଁ ଅପେକ୍ଷାରତ ଅଛନ୍ତି ବା ଯେଉଁଠି ୱେଟ୍ ଅଛନ୍ତି, ଯେଉଁ ଜାଗାରେ ଅପେକ୍ଷାରତ ଅଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଯିଏ ପାର୍ଟନର ଯେମିତି ଆପଣଙ୍କୁ ଅପେକ୍ଷା କରେଇଛନ୍ତି, ସେମିତି ଆପଣଙ୍କ ପାଖକୁ ଆସିବେ। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଏଠି କ'ଣ ମିଳୁଛି ନା ନ୍ୟୁ ଷ୍ଟାର୍ଟ ଗୋଟେ ଆପଣ ଦୁଇ ଜଣଙ୍କ ଭିତରେ ହେବ। ଆପଣଙ୍କ ଉପରେ ସେ ରାଗନ୍ତି, ଆପଣଙ୍କ ଉପରେ ରୁଷନ୍ତି, ଆପଣ ଯାହା ଯାହା କୁହନ୍ତି ଆପଣଙ୍କ କଥାକୁ ଇଗ୍ନୋର କରନ୍ତି, କିନ୍ତୁ ଏଠି ଗୋଟେ ବାଟ ଖୋଲିବାର ଦେଖାଯାଉଛି। ଏଠି ଏମିତି ଲାଗୁଛି ଯେମିତିକି ସେ ଚାହାନ୍ତୁ କି ନ ଚାହାନ୍ତୁ, ତାଙ୍କ ମାଇଣ୍ଡ ଯେତେ ନେଗେଟିଭ୍ ହଉ, କେଉଁଠି ନା କେଉଁଠି ଗୋଟେ ବାଟ ଖୋଲିବ।
ଦେଖନ୍ତୁ, ଲାଗୁଛି ଯେମିତିକି ଆପଣଙ୍କୁ ସେ କେଉଁଠି ନା କେଉଁଠି ନିଜର ସାଙ୍ଗ ସାଥୀ ବା ନିଜର ପରିଜନ କାହା ପାଖରେ ଗୋଟେ ଧିକ୍କାରିଛନ୍ତି। ଠିକ୍ ଅଛି, ଏଇଟା ଆପଣ କନଫର୍ମ କରିକି କହିବେ ସେ ଏଇ କାମ କରିଛନ୍ତି କି ନାହିଁ। କିନ୍ତୁ ମୋତେ ଏଇଠି ଲାଗୁଛି ଆପଣଙ୍କର ସାଙ୍ଗ ସାଥୀ କେଉଁଠି ତ ଅଛନ୍ତି ଯେଉଁଠି ଆପଣଙ୍କୁ ଧିକ୍କାରିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ପେନ୍ ହେଇଛି। ଆଉ ଟ୍ରଷ୍ଟ ମି, ଏବେ ସେଇ ପେନ୍ଟା ତାଙ୍କ ପାଖକୁ ଫେରୁଛି। ତ କେଉଁଠି ନା କେଉଁଠି ଲାଗୁଛି କି କିଏ ତାଙ୍କୁ ଗୋଟେ ଇନସଲ୍ଟ କରୁଛି ବା ତାଙ୍କ ଜୀବନରେ ସେଇ ଜିନିଷ ହେଉଛି। ଆପଣଙ୍କର ଇନୋସେନ୍ସର ସେ ଯେଉଁ ଫାଇଦା ଉଠେଇଛନ୍ତି ବା ଆପଣଙ୍କ ଇନୋସେଣ୍ଟ ନେଚର ସେ ଯେଉଁ ଫାଇଦା ଉଠେଇଛନ୍ତି, ସେ ପେ ବ୍ୟାକ୍ ତ ସେଥିପାଇଁ ନିଶ୍ଚିତ ସେ କରିବେ। କେଉଁଠି ନା କେଉଁଠି ଲାଗୁଛି ସେଥିପାଇଁ ସେ ନିଶ୍ଚିତ ପେ ବ୍ୟାକ୍ କରିବେ। ଆଉ କ'ଣ କାର୍ଡ଼ ଆସୁଛି ଏଠି ଦେଖିବା। ଦେଖନ୍ତୁ, ଏଠି କେଉଁଠି ନା କେଉଁଠି ଲାଗୁଛି ଗୋଟେ ପଜିଟିଭ୍, ଆଗାମୀ 5ରୁ 6 ଘଣ୍ଟା କାଫି ପଜିଟିଭ୍ ରହିବ। ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ଏମିତି ଗୋଟେ ଅପସନ୍ ଆପଣଙ୍କ ପାଖକୁ ବା ଆପଣଙ୍କ ଜୀବନକୁ ଆସିପାରେ। ସେ ଅପସନ୍ଟାକୁ ଆପଣ ଆକ୍ସେପ୍ଟ କରିବେ କି ରିଜେକ୍ଟ କରିବେ, କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରିବ। କମ୍ପ୍ଲିଟଲି ସେଟା ଯେଉଁ କୁହନ୍ତି ନା କି ଆପଣ ଚାହିଁବେ କି ମୁଁ ହଁ ଏଇ ଲୋକକୁ ଦେଖିବି କିମ୍ବା ଏଇ ଲୋକକୁ ଦେଖିବି ନାହିଁ, ସେ ଗୋଟେ ଅପସନ୍ ଆପଣଙ୍କ ପାଖକୁ ଆସୁଛି। ଏଇଟା ପୁରା ଗୋଟେ ଆଉଟ୍ ଅଫ୍ the box ଏଇ ସିଚୁଏସନ୍। କିମ୍ବା ଏମିତି ଆସୁଛି କି ଏଇ ପାର୍ଟନର୍ ସହିତ ମୁଁ କଥା ହେବି ହେବିନି, ମାନେ ଗୋଟେ ଥଟ୍, ଆପଣ ସେକେଣ୍ଡ ଥଟ୍ ଭାବିବା ପାଇଁ ଯେମିତି ଭଗବାନ ଆପଣଙ୍କୁ ଗୋଟେ ଚାନ୍ସ ଦେବେ, ଠିକ୍ ଅଛି। ତ ତାକୁ ନେଇକି ଆପଣ କିଛି ବି ଡିସିସନ୍ ନେଇପାରନ୍ତି ବା ତାକୁ ନେଇକି ଆପଣ ଡିସିସନ୍ ଯାହାହେଲେ ଗୋଟେ କ'ଣ ନେଇପାରିବେ କେଉଁଠି ନା କେଉଁଠି। ଆଉ ଗୋଟେ ଜିନିଷ ଏଠି କ୍ଲୋଜର୍ ଲାଗୁଛି। ଆପଣଙ୍କର ପାର୍ଟନର୍ ଯଦି ବହୁତ କିଛି କଥା ଆପଣଙ୍କୁ କହିନାହାନ୍ତି, ଆପଣଙ୍କୁ ଏମିତି ଲାଗୁଥିବ କି ହଠାତ୍ ଚାଲିଗଲେ କି ହଠାତ୍ କଥା ହେଲେନି, ହଠାତ୍ ଜିନିଷଟା ଗୋଟେ କ୍ଲୋଜର୍ କରିଦେଲେ। ତ ଏମିତି ଗୋଟେ ସିଚୁଏସନ୍, ଏମିତି ଗୋଟେ ପରିସ୍ଥିତି ଯେଉଁଠି କେଉଁଠି ନା କେଉଁଠି ଗୋଟେ ହେଉଥିଲା, ତ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି କେଉଁଠି ନା କେଉଁଠି ଲାଗୁଛି କି ଗୋଟେ କ୍ଲୋଜର୍ ଆପଣଙ୍କୁ ଆଉ ଆପଣଙ୍କୁ ମିଳିବ। ସେ ଆସିକି କିଛି କିଛି କଥା ଯେଉଁଟା ଜଣେଇ ନାହାନ୍ତି ଆପଣଙ୍କୁ, ଯେଉଁଟା ନିହାତି ଜଣେଇବା ଦରକାର, ସେ ଆପଣଙ୍କୁ ଆସିକି ଜଣେଇବେ। ସମୟ ସବୁଠୁ ବଡ଼ ବଳବାନ। ସମୟ ଆସିଗଲାଣି, ଟାଇମ୍ ଆସିଗଲାଣି ୱେଟ୍ ଓଭର୍ ହେବାର। ଯେତିକି ସେ ଆପଣଙ୍କୁ ୱେଟ୍ କରେଇଛନ୍ତି, ଯେତିକି ଆପଣଙ୍କୁ ଷ୍ଟ୍ରଗଲ୍ କରେଇଛନ୍ତି, ଯେତିକି ସେ ଆପଣଙ୍କୁ ଯେଉଁ କୁହନ୍ତି ନା କି ପୁରା ମାନେ ୱେଟ୍ କରେଇଛନ୍ତି ଗୋଟେ ଗୋଡ଼ରେ, ସେଇଟା ତାଙ୍କର ୱେଟ୍ କରିବାର ଟାଇମ୍ ଆସିଗଲାଣି, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବି, ଆପଣ ଆଗ୍ରି ବି କରିବେ, ଆପଣଙ୍କ ପାର୍ଟନର୍ ଯେତିକି ଆପଣଙ୍କ ପାଖରୁ ଫାଇଦା ଉଠେଇଛନ୍ତି, ସେ ଫାଇଦା ଆପଣ ବେଳେବେଳେ ଭାବିକି ଭାରି ମନ ଦୁଃଖ କରନ୍ତି କି କ'ଣ ଏସବୁ ମୋ ପାଖରୁ ସେ ଫାଇଦା ଉଠେଇଛନ୍ତି। ଆବଣ୍ଡାନ୍ସ ଆସିବା ପାଇଁ ଯାଉଛି ଆଇଦର ଆପଣଙ୍କ ପାର୍ଟନରଙ୍କର ଅର୍ ଆପଣଙ୍କର ଲାଇଫ୍ରେ। ଗୋଟେ କୁହନ୍ତି ନା କି ଚାରି ଦିଗରୁ ଗୋଟେ ଟାଇପ୍ର ଖୁସି ଆସିବ, ଏମିତି କିଛି ନା କିଛି ଜୀବନରେ ହେବ ଯେଉଁଠି ଚାରି ଦିଗରୁ ଗୋଟେ ଖୁସି ଆସିବ, ଆପଣ ଗୋଟେ ଖୁସି ସେଲିବ୍ରେଟ୍ କରିବେ, ଖୁସି ଫିଲ୍ କରିବେ। ଆଉ କେଉଁଠି ନା କେଉଁଠି ଲାଗୁଛି କି ୱେଟ୍ର ଯେଉଁ ଟାଇମ୍ଟା ସେଟା ଧୀରେ ଧୀରେ କମିଯାଉଛି, ଠିକ୍ ଅଛି। କ୍ୟାମେରା ଟିକେ ଏପଟ ସେପଟ ହେଉଛି, ସେଥିପାଇଁ କ୍ୟାମେରାର ଆଙ୍ଗଲ୍ ମଧ୍ୟ ଚେଞ୍ଜ ହେଉଛି, ତ ସେଥିପାଇଁ। ଆଉ ନେକ୍ସଟ ଜିନିଷ ଏଠି ମୁଁ କହିବି କି ଗୋଟେ ପୁରା ବ୍ୟୁଟିଫୁଲ୍ ଏନର୍ଜି ଆସିଛି ଟୁଗେଦରର। ଆପଣ ଯାହା ବି ହେଇଯାଉ ସାଙ୍ଗ ହେଇକି ରହିବେ। ସାଙ୍ଗ ହେଇକି ରହିବା ଆପଣ ଦୁଇ ଜଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ ବା କେହି ବି ଦୂର କରିପାରିବେ ନାହିଁ। ତ ଆପଣ ସାଙ୍ଗ ହେଇକି ରହିବା କଥା ରହିବେ, ଆପଣ ଦୁଇ ଜଣ ସାଙ୍ଗ ହେଇକି ରହିବେ ଫର୍ ଏଭର୍, ସବୁଦିନ ପାଇଁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you so much.